ହ୍ୟାଲୋ, ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଆଜି ବୁଲିବା ଆମେ ପାତ୍ରପୁଟର ହାଟ ହେଲା। ତ କାଲି ଥିଲା ବୁଧବାର, ତ ଆମେ ସବୁ ହାଟକୁ ଯାଇଥିଲୁ। ଯେଉଁଠି କି ଆଗେ ରହୁଥିଲୁ, ଏବେ ତ ଆଉ ରହୁନୁ, ଏବେ ପୂଜାରୀଗୁଡ଼ାରେ ରହୁଛୁ। ତ କାଲି ହାଟ ଥିଲା, ଦିଦି ମୁଁ ସବୁ ସାଇ ସାଇ ଯାଇଥିଲୁ। ଦେଖ, ହାଟର ଷ୍ଟାର୍ଟ ହେଇଗଲା। ଫାଷ୍ଟ କ'ଣ ଦେଖିଲେ ନା ବହି ଦୋକାନୀ। ଆପଣ ଏଠି ସବୁ ପ୍ରକାର ବହି, ମାନେ ଛୋଟ ପିଲାଙ୍କର ଯେଉଁ ଆମେ ବର୍ଣ୍ଣବୋଧ ହଉ, କ୍ୟାଲେଣ୍ଡର ହଉ, ଡିକ୍ସନାରୀ ହଉ କି ଛୋଟ ଛୋଟ ଡାଏରୀ ହଉ, ଏଠି ସବୁ ମିଳିଯିବ। ତ ଏ ଛୋଟ ହାଟଟି ହେଲେ ମଧ୍ୟ ଏ ହାଟରେ ସବୁ ଜିନିଷ ଆପଣ ପାଇବେ। ସେ ଫଳ ହଉ, ପନିପରିବା ହଉ, ମାଛ ହଉ କି ଚିକେନ୍ ହଉ କି ଆମର ମିଠା ଜିନିଷ ହଉ, ଏଠି ସବୁ ପାଇବେ। ତ ଏ ଭାଇନା ଆମର ସେ ନିଆଳି ସାଇଡ଼୍ର, ମାନେ ଆମ ପୁରୀ ପଟର ସେ। ଦେଖନ୍ତୁ, ଏଠି ସବୁବେଳେ ହିଁ ଫଳ ଆଣିବେ, ଭଲ ରେଟ୍ରେ ହିଁ ଦେବେ। ତ ଏବେ ଟିକେ ରେଟ୍ ଅଛି। ତା ସହିତ ବି ସେ ଆଳୁ, ପିଆଜ ବି, ଟମାଟୋ ଫମାଟୋ ଆଣନ୍ତି ତାର, ଆଉ ବିଭିନ୍ନ ପ୍ରକାର ମଞ୍ଜି ବି ସେ ଆଣନ୍ତି ବିହନ ଫିହନ ପାଇଁ। ତ ଏ ଦିଦି ଯେଉଁ ବସିଛନ୍ତି, ସିଏ ହେଲା ଇନ୍ଦ୍ରାବତୀ ସାଇଡ଼୍ର, ଟିକେ ଆସିଛନ୍ତି। ତାପରେ ଏ ଯେଉଁ ମଉସା ମାଉସୀ ବସିଛନ୍ତି, ଆଙ୍କ ପାଖରେ ପ୍ରାୟ ସବୁ ପ୍ରକାର ପନିପରିବା ମିଳେ। ବାଇଗଣ, ପିଆଜ, ଟମାଟ, ଫୁଲକୋବି, ପତ୍ରକୋବି, ତାପରେ ଅମୃତଭଣ୍ଡା ଆଉ କଖାରୁ। ତ ଦେଖନ୍ତୁ, ଏପଟେ ବଡ଼ି ମିଳୁଛି ଆମ ହାଟରେ। ତା ସହିତ ଯେଉଁ ଗଞ୍ଜେଇ ନା କ'ଣ ଗୋଟେ ନିଶା ଦ୍ରବ୍ୟଟା ମୁଁ ଜାଣିନି, ଏଠି ବି ମିଳେ। ଆଉ ଏଠି ଦେଖନ୍ତୁ, ଚାରିଟା ଅମୃତଭଣ୍ଡା ମାତ୍ର 20 ଟଙ୍କା। ତାପରେ ଏ ଯେଉଁ ଦିଦି ବସିଛନ୍ତି ପାତ୍ରପୁଟରୁ ଆମର, ଇଏ ହେଲେ ଆମର ଅଙ୍ଗନବାଡ଼ି ଦିଦି ଜଣେ ହେବେ। ତ ଦେଖନ୍ତୁ, ଏଠି ଶାଗ ମିଳୁଛି। ତା ସହିତ ଏ ଯେଉଁ ଭାଇନା ଏଠି ବିଭିନ୍ନ ପ୍ରକାର ମସଲା ଯେଉଁଟା ଘରେ ପ୍ରସ୍ତୁତ କରନ୍ତି। ତା ସହିତ ଦେଖନ୍ତୁ, ଟମାଟୋ ବି ଆମ ହାଟରେ ଅଛି, ଶିମ୍ବ, ମୂଳା। ଆଉ ଏ ଯେଉଁ ଭାଇ ବସିଛନ୍ତି, ଏଇଟା ନିଜର ବିଲରୁ ହିଁ ଆଣନ୍ତି, ନିଜେ ଚାଷ କରନ୍ତି, ତାପରେ ବିକିବା ପାଇଁ ଏଠି ଆଣନ୍ତି। ତା ବାଦେ ଦେଖନ୍ତୁ, ବଡ଼ ଗ୍ରୋସରୀ ଦୋକାନ ମଧ୍ୟ ଅଛି ଆମର। ଗୋଟେ ବୋଲି ନାହିଁ, ତିନି ଚାରିଟା ଗ୍ରୋସରୀ ଦୋକାନ ଏଠି ଅଛି। ଆଉ ଏବେ ଯେଉଁ ଟମାଟୋ ରେଟ୍ ଆକାଶ ଛୁଆଁ। ତ ଆମ ପଟେ ତ ଏବେ 90 ଟଙ୍କା ଅଛି ଏ ସାଇଡ଼୍ରେ। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଆପଣଙ୍କ ପଟେ କେତେ କେତେ ଟଙ୍କା ରେଟ୍ ଅଛି ଟମାଟୋ। ଆଉ ଏବେ ତ ଆଳୁ ମଧ୍ୟ ରେଟ୍ ବଢ଼ିଲାଣି, 40 ଟଙ୍କା। ପିଆଜ ଟିକେ ଏଇଟା ଖରାପ ଅଛି, 35 ଟଙ୍କା। ଆଉ ଟିକେ ଭଲ ପିଆଜ ଯେଉଁଟା, ସେଇଟା 40 ଟଙ୍କା। ତା ସହିତ ଦେଖନ୍ତୁ, ଅଙ୍କଲଙ୍କ ଦୋକାନରେ ସବୁ ପ୍ରକାର ଜାତୀୟ ଡାଲି, କାନ୍ଦୁଲ, ମସୁରୀ, କୋଳଥ, ଚଣା, ବୁଟ, ଆପଣ ଯାହା ଖୋଜିବେ ଅଲ୍ ଭେରାଇଟି। ଭାବନ୍ତୁ, ଆମେ ଗୋଟେ ଦୋକାନରେ ତ ସବୁ ଜିନିଷ ପାଇଯାଉଛେ, କିନ୍ତୁ ଦେଖନ୍ତୁ ହାଟ, ସିଏ ଏତେ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଏଠି ଏ ହାଟକୁ ଆସିବେ, ପୁଣି ଆଉ କେଉଁ ହାଟ ଆଉ କେଉଁ ସପ୍ତାହ ଯିବେ, ସେଇଟା ପୁଣି ଗାଡ଼ିରେ ଲୋଡ଼୍ କରିକି ଅନଲୋଡ଼୍ କରିବେ, ଲୋଡ଼୍ କରିବେ, କେତେ ହଇରାଣ। ତଥାପି ବି ସେ ସବୁ ହାଟକୁ ଯାଆନ୍ତି। ତ ଆଙ୍କର ପ୍ରାୟ 5-10 ଜଣ ଲୋକ ଅଛନ୍ତି। ପ୍ରାୟ ଆମକୁ ମୁଁ ଜାଣେ ଯେ ଭଲ ରେଟ୍ରେ ମଧ୍ୟ ଆମକୁ ଏଠି ଜିନିଷପତ୍ର ମିଳିଯାଏ। ତ ଆମେ ପ୍ରାୟ ଜିନିଷ ଏ ଅଙ୍କଲ ଦୋକାନ ହିଁ ନେଇଥାଉ। ତ ଏପଟେ ଦେଖନ୍ତୁ, ଶୁଖୁଆ ବସେଇଛନ୍ତି ଆଉ ସାରୁ ଆଉ ଘର ତିଆରି ବଡ଼ି। ତ ତା ବାଦରେ ଦେଖନ୍ତୁ, ଏପଟେ ଆସିଲା ଆମର ଲେଡ଼ିସ୍ ମାନଙ୍କର ଆଇଟମ୍, ଯେମିତିକି କ୍ଲିପ୍, ବିନ୍ଦି। କାରଣ ଆମ ସ୍କୁଲ ପିଲା ସବୁ ଆସି ଏଇଠି କିଣାକିଣି କରିବେ। ଦେଖୁଛନ୍ତି ନା, ଚୁଡ଼ି ମାନେ ରଖିଛନ୍ତି। ଆଉ ମୋତେ ତ ପାତ୍ରପୁଟ ହାଟ ବହୁତ ଭଲ ଲାଗେ, କାରଣ ସବୁ ଜିନିଷ ଆଉ ଭଲ ରେଟ୍ରେ ମଧ୍ୟ ମିଳିଯାଏ। ଆମକୁ ଆଉ ଦୂରକୁ ଯିବାକୁ ପଡ଼େନି। ସର୍ଫ ଫର୍ଫ, ସାବୁନ ଫାବୁନ ସବୁ ତ। ତା ବାଦରେ ଏପଟେ ଦେଖନ୍ତୁ, ଟମାଟୋ ଯେଉଁ ଠା ଠା ବସେଇଛନ୍ତି, ସେଇଟା ପ୍ରାୟ 30 ଟଙ୍କା, ନହେଲେ 35 ଟଙ୍କା, 20 ଟଙ୍କିଆ ବି ଥା ବସେଇଥିବେ। ତାପରେ 20 ଟଙ୍କିଆ, ନହେଲେ 10 ଟଙ୍କା, ଆପଣ ଯେତେ କମ୍ ଟଙ୍କାରେ ମାଗିଲେ ବି ଏଠି ମିଳିଯିବ। ତ ଦେଖ, ଏଠି ମଧ୍ୟ ଟମାଟୋ ବସେଇଛନ୍ତି। ଆଉ ଟମାଟୋ ରେଟ୍ ଏଠି ଯେତେ ହେଲେ ବି ଏଠାକା ଲୋକମାନେ ନିହାତି ଭାବରେ ଟମାଟୋ ଖାଇବେ। ତା ବାଦ ଦେଖନ୍ତୁ, ଆମର ଗ୍ରୀନ୍ ମଟର ମଧ୍ୟ ଏଠି ମିଳୁଛି। ସବୁ ପ୍ରକାର ଚାଷ ଏଇଠି କରାଯାଏ। ତ ବେଶୀ ସାର ମଧ୍ୟ ଏମାନେ ୟୁଜ୍ କରନ୍ତିନି, ଯେମିତିକି ଆମେମାନେ ବେଶୀ ବେଶୀ ସାର ୟୁଜ୍ କରେ, ସେମାନେ ଏଠି ବେଶୀ ସାର ମଧ୍ୟ ୟୁଜ୍ କରନ୍ତିନି। ଆଉ ହାଟ ପାଖରେ କ'ଣ କି ଆମର ପଞ୍ଚାୟତ ଅଫିସଟା ଅଛି। ତ ଏଇଠି ବୋଧେ କ'ଣ ମିଟିଂ ଫିଟିଂ ଚାଲିଛି, ସମସ୍ତେ ଲେଡ଼ିସ୍ ମାନେ ଅଛନ୍ତି। ଆଜିକାଲି ଦେଖୁଥିବେ ତ ସବୁ ପ୍ରକାର ମିଟିଂ। ତା ବାଦେ ଦେଖନ୍ତୁ, ଏପଟେ କ'ଣ ବୋଲେ ହେଇ ଫୁଲକୋବି। ତାପରେ ଏଇଟା କ'ଣ ଏପଟ ସାଇଡ଼୍ରେ ଏଇଟା ଲବିଆ କହୁଛନ୍ତି, ମାନେ ଝୁଡ଼ଙ୍ଗଟା। ତ ଝୁଡ଼ଙ୍ଗ ରେଟ୍ ମଧ୍ୟ ଭଲ ଅଛି, କେଜି 30 ଟଙ୍କା। ତ ଆମେ ବି ଅଧ ଅଧ କିଛି ନେଲୁ। ତାପରେ ମାଉସୀ ଫ୍ରେଶ୍ ଭେଣ୍ଡି ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣିଛନ୍ତି। ତ ଭେଣ୍ଡି ମଧ୍ୟ ଆମେ ହାଫ୍ ହାଫ୍ ନେବୁ ବୋଲି କହିଲୁ, କାରଣ ଅଞ୍ଚଳକୁମ ହାଟ ବି ଅଛି ନା। ତ ଦିଦି ବସିକି ଭେଣ୍ଡି ଏଇନା ବାଛିବେ, କାରଣ ସିଏ ପନିପରିବା ବାଛିବା ଧୁରନ୍ଧର। ମୋତେ ଟିକେ ବାଛି ଆସେନି, କିନ୍ତୁ ଆମ ଦିଦି ଭଲସେ ବାଛିବେ। ଏଇଠି ଆମେ କ'ଣ କଲୁ, ଭେଣ୍ଡି ହାଫ୍ ହାଫ୍ ନେଲୁ। ତାପରେ ଦେଖନ୍ତୁ, ଏପଟେ ଆଉ ଗୋଟେ ରାସନ ଦୋକାନ, ସେମିତି ତାଙ୍କ ଭଳିଆ, ସେ ଭାଇନାଙ୍କ ଭଳିଆ ମଧ୍ୟ ଗୋଟେ ବଡ଼ ରାସନ ଦୋକାନ ଏପଟେ ଅଛି। ଏଠି ବି ଆପଣ ଅଲ୍ ଭେରାଇଟି ଜିନିଷ ପାଇପାରିବେ। ତ ସବୁ କିଣାକିଣି ଚାଲିଛି। ଆଉ ଏପଟେ ଏବେ କ'ଣ କି ସିଜିନ୍ ଚାଲିଛି ପଣସର ଟାଇମ୍। ତ ଏମାନେ ଯେଉଁ ଦେଖନ୍ତୁ ଠା ଠା ଭେଣ୍ଡି ବସେଇଛନ୍ତି, ଏଇଟା ହେଲା ଗୋଟେ 20 ଟଙ୍କା ଥାକ, ମାନେ ଗୋଟେ ଠା ନେବେ 20 ଟଙ୍କା। ତା ବାଦରେ କ'ଣ ହେଲା ନା, ଆମେ ଗାଡ଼ି ଡିକିରେ ପଇସା ଭୁଲି ଯାଇଛୁ, ଖାଲି ପର୍ସଟା ନେଇକି ଯାଇଛୁ। ସେଥିପାଇଁ କି ଦେଖନ୍ତୁ, ଆମେ କ'ଣ କଲୁ ନା, ସେ ଭାଇନାଙ୍କୁ ଟିକେ ଫୋନ୍ପେ କରିଦେଲୁ, ଆଉ ସେ ଭାଇନା ଆମକୁ କ୍ୟାସ୍ ଦେଲେ। ତାପରେ ଆସିକି ଆମେ ଜିନିଷ କିଣିଲୁ। ତ ଏଥିରୁ ଭାବିଲୁ ବେଶୀ ନେବାନି, ଏ ଜଣେ ଦୁଇ ଜଣ ଲୋକ ପାଇଁ ଏତେ ଜିନିଷ କାହିଁ ନେବା। ତ ଆମେ ଏଥିରୁ ହାଫ୍ ହାଫ୍ ଦୁଇଟା ଆଣିଲୁ, ତାଙ୍କର ହାଫ୍ ମୋର ହାଫ୍, ସେତିକି ଆଣିଲୁ। ଭେଣ୍ଡି ଆଣିଲୁ, ତାପରେ କିଛି ଫ୍ରୁଟ୍ସ ଆଣିଲୁ। ତାପରେ ଏଠି ପଣସ ବି ଥିଲା, ପଣସ ଅଳ୍ପ ଟିକେ ଏଇଠି ଆଣିଲୁ, ସେ ଭିତରେ ରଖିଛନ୍ତି ଯେଉଁଟା, ସେଥିରୁ ଟିକେ ଆଣିଲୁ 20 ଟଙ୍କାର। ତା ବାଦରେ କ'ଣ ହେଲା, ଏଠି ଜଣେ ଦିଦି ଦେଖାହେଲେ କି ମୁଁ ଛୁଟି, ମୁଁ ବି ମେସିନ୍ଟା ରଖିଛି, ତ ତାଙ୍କର ଟିକେ କ'ଣ ସିଲାସିଲି କରିଥିଲି, ସେ ମୋତେ ପଇସା ଦେଇନଥିଲେ। ସେଇ କଥା କହୁଛନ୍ତି ଯେ ଦିଦି, ଆଉ ତୁମ ନମ୍ବର ନଥିଲା ଆଉ ଫୋନ୍ପେ ନମ୍ବର, ମୁଁ ତୁମକୁ ପଇସା ଦେଇପାରିଲିନି। ମୁଁ କହିଲି ହଉ ଠିକ୍ ଅଛି, ପରେ କେବେ ଦେଇଦେବ। ତାଙ୍କର ବି ଗୋଟେ ଏଠି ଫାଷ୍ଟଫୁଡ଼୍ ଦୋକାନ ଅଛି। କେବେ କେବେ ଚିକେନ୍ ପକୋଡ଼ା, ରୋଲ୍ ଫୋଲ୍ ମଧ୍ୟ ବନାନ୍ତି, ଚାଉମିନ୍ ବି ବନାନ୍ତି। ସେଥିଲାଗି ସିଏ କ'ଣ କରୁଛନ୍ତି ନା, ମର୍ଣ୍ଣିଂରୁ ଆସି ପାଣି ବଟଲ୍ ସବୁ ଟାଇମ୍ ପାଣି ସବୁ ଭରି ଦେଇଛନ୍ତି, କାରଣ ଲୋକମାନେ ଖିଆପିଆ କରିବେ ଯେତେବେଳେ ହାତ ଧୁଆ ଧୁଇ ହେବା ପାଇଁ ଆଗରୁ ଭରି ଦେଇଛନ୍ତି। ତାପରେ ଦେଖନ୍ତୁ, ଏଠି ପୁଣି ଶୁଖୁଆ, ମାନେ ଆମ ପଟେ ଶୁଖୁଆଟା କେମିତି କରାଯାଏ, ତ ପ୍ରାୟ ଆମେ ଖରାରେ ଶୁଖେଇଥାଉ, କିନ୍ତୁ ଏପଟେ କ'ଣ କରିବେ ନା ନିଆଁରେ ଶୁଖେଇକି କରନ୍ତି। ହେଲା, ତ ଏଇ ହେଲା ହାଟ। ତା ବାଦରେ ଏପଟେ ହାର୍ଡ଼ୱେର୍ ଦୋକାନ ଅଛି। ତ ଆପଣ ପାଖରେ ଇଲେକ୍ଟ୍ରିକ୍ ଇନଷ୍ଟ୍ରୁମେଣ୍ଟ ମଧ୍ୟ ଏଠି ପାଇପାରିବେ। ଖାଲି ଇଲେକ୍ଟ୍ରିକ୍ ନୁହଁ, ସବୁ ପ୍ରକାର ଜିନିଷ, ବହି ଖାତା ଯାହା ଯାହା ବି ଖୋଜିବେ। ତ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲୁ, ତ ଏଇ ଦୋକାନରୁ ବହୁତ ସୁବିଧା ପାଇଥିଲୁ। ସବୁ ଯାକ ଜିନିଷ, ୱାରିଂ ଫାରିଂ ଜିନିଷ ଏଇ ଭାଇନା ହିଁ ଯାଇ ନିଜେ ମୋର ଘରେ କରିଦେଇ ଆସିଥିଲେ, କାରଣ ଦାଦାଙ୍କର ଗୋଟେ ଚିହ୍ନା ପରିଚୟ କ'ଣ ହେବେ କହିଲେ ବୋଲି ସେ ନିଜେ ଯାଇ କରିଦେଇ ଆସିଥିଲେ। ତାଙ୍କ ନାଁ ହେଲା ନିରାକର ଭାଇନା। ତ ଦିଦି ଗୋଟେ ଜିରୋ ବଲ୍ବ କିଣିଲେ, ତା ସହିତ ସେ ଭାଇନାଙ୍କୁ ୱେୟାର ଆଉ ସେ ପ୍ଲଗ୍ ଫ୍ଲଗ୍ ମାଗୁଛନ୍ତି, କାରଣ ଆମ ସେ ରୁମ୍ରେ ଜିରୋ ବଲ୍ବ ନାହିଁ ନା, ତ ରାତି ସମୟରେ ଜିରୋ ବଲ୍ବ ଦରକାର। ଦିଦି କହୁଛନ୍ତି ଯେ ଆଉ ବଲ୍ବଟା ତ ନେବି, ଟିକେ ଟେଷ୍ଟ ଫେଷ୍ଟ କରିଦେଇ ଦିଅ। ତ ସେ ଟେଷ୍ଟ ମଧ୍ୟ କରିଦେଲେ। ତ ତାଙ୍କ ଦୋକାନ ସାଇଡ଼ରେ ଏଇ ଯେଉଁ କୁଲା ବାଉଁଶିଆ ଜାଣିଥିବେ, ସେଇଟା ମଧ୍ୟ ବିକ୍ରି ହେଉଥିଲା। ଆଉ ଆମ ସ୍କୁଲ ପିଲା ଏପଟ ସାଇଡ଼ରେ ସେଠି ଆସୁଛନ୍ତି। ତ ଆପଣ ତ ଦେଖିଲେ ନିଜେ, ଆମର ଏଇଠି ବି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତ ଆପଣ ତ ଦେଖିଲେ ପାତ୍ରପୁଟୁ ହାଟ। ଜୟ ଜଗନ୍ନାଥ।